ମୁଁ ଶ୍ରୀ କୈଳାସ ଚନ୍ଦ୍ର ପାଢ଼ୀ ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତାରାଣୀ ବେହେରାଙ୍କୁ ଅଶେଷ ଧନ୍ୟବାଦ ସହ ପ୍ରଣାମ। ଆଜିର ଡିଜିଟାଲ ଆସରରେ ଉପସ୍ଥିତ ସମସ୍ତ ସାରସ୍ୱତ ସାଧିକା ସାଧକମାନଙ୍କୁ ହୃଦୟରୁ ଶୁଭେଚ୍ଛା, ଶୁଭକାମନା ସହ ସାରସ୍ୱତ ପ୍ରଣାମ ଜଣାଇ ମୋର କବିତାର ଶୀର୍ଷକ ବିବର୍ଣ୍ଣ ବସନ୍ତକୁ ଆବୃତ୍ତି କରୁଛି। ଶୀର୍ଷକ ବିବର୍ଣ୍ଣ ବସନ୍ତ। ଜୀବନର ରଙ୍ଗ ହଜିଗଲା ପରେ ଆଉ କେଉଁ ରଙ୍ଗେ ଖେଳିବ ପ୍ରିୟା? ବିବର୍ଣ୍ଣ ବସନ୍ତ ଆଗ ପରି ଆଉ ଭରି ଦେଉନାହିଁ ଆଖିରେ ମାୟା। ଇନ୍ଦ୍ରଧନୁର ସେ ସାତ ରଙ୍ଗ ଆଜି ହରାଇ ଦେଇଛି ନିଜସ୍ୱ ଗୁଣ। ବିଷଭରା ଦେହେ ଚମକ ବଳି ସେ ଛଟପଟ କରେ କେତେ ଯେ ପ୍ରାଣ। ଏ ରଙ୍ଗରେ ନାହିଁ ଆତ୍ମୀୟତା ଭାବ, ହୀନମନ୍ୟତାର ସରବ୍ୟ ସର୍ବେ। ରାଧାକୃଷ୍ଣଙ୍କର ନିଷ୍କାମ ଭାବନା ଅଛି ବୋଲି କିଏ କହୁଟି ଗର୍ବେ? କଥା ଓ କାର୍ଯ୍ୟରେ କେତେ ଯେ ଫରକ ଗଭୀର ଚିନ୍ତନେ ପଡ଼ଇ ଜଣା। ମାୟା ମୁଖଧାରୀ ଆଜିର ମଣିଷ ବଚନେ କରଇ ଆନକୁ ବଣା। ନିଜ ସ୍ୱାର୍ଥ ସିଦ୍ଧି ଆଶେ ଭୁଲେ ବିଧି ବିଧାନ ଯାଅଛି ଶାସ୍ତ୍ରୀୟ ମତେ। ତୋଷାମଦକୁ ସେ ଅସ୍ତ୍ର କରି ପୁଣି ଚିତା କାଟୁଥାଏ କାହାକୁ କେତେ। ତେଣୁ ଲୋ ସଜନୀ, ମୋ କଥାକୁ ମାନି କୁହୁଡ଼ି ପହଁରା ଦିଅନା ଆଉ। ଯେତିକିରେ ଅଛ ସେତିକିରେ ଥାଅ, ଇଜ୍ଜତ ମହତ ଟିକକ ଥାଉ, ଇଜ୍ଜତ ମହତ ଟିକକ ଥାଉ। ଧନ୍ୟବାଦ।